ହ୍ୟାଲୋ ଏଭ୍ରିୱାନ୍, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବସ୍ମିତା ଓଡ଼ିଆ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ମୋର ଜଣେ ନଣନ୍ଦଙ୍କ ମ୍ୟାରେଜ୍। ଆମେ ସମସ୍ତେ ଯିବୁ ତାଙ୍କ ମ୍ୟାରେଜ୍କୁ। ତ ଆସନ୍ତୁ ଦେଖିବା ମୁଁ କେମିତି ଘରେ ମ୍ୟାରେଜ୍କୁ ଯିବା ପାଇଁ ସିମ୍ପଲି ମେକଅପ୍ ହେଉଛି। ତ ଦେଖୁଥିବେ, ଏବେ ମୁଁ କିଛି ମେକଅପ୍ ହେଇନି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ମେକଅପ୍ର ଭିଡ଼ିଓ ସେୟାର କରିବି।
ତ ଏବେ ମୁଁ ଏଇଟା ଲଗେଇବି, ଯେଉଁଟାକି ହେଲା ଏଭ୍ରିଅର୍ଥର ଗୋଲ୍ଡେନ୍ ପିଲ୍ ଅଫ୍
ଏଇଟା ମୁଁ ମେକଅପ୍ ହେବାର 15 ମିନିଟ୍ ପୂର୍ବରୁ ଲଗାଏ ମୋ ସ୍କିନ୍ରେ
ଏବଂ ମୁଁ ଏଇଟା ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ଏଇଟା ମୋତେ ବହୁତ ଭଲ ଫାଇଦା ହେଲା ମୁଁ କିଣିବାର। ସିଦ୍ଧି ମୋତେ ପଚାରୁଛି, "ମମି, କ'ଣ ତୁମେ ଚନ୍ଦନ ଲଗାଉଛ କି?" ଏବେ ଆପଣ ଦେଖିପାରୁଥିବେ, ମୁଁ ଆପ୍ଲାଏ କରିସାରିଲା ପରେ ମୋ ସ୍କିନ୍ କେମିତି ଅଏଲି ଟାଇପ୍ର ଟିକେ ଟିକେ ଦେଖାଯାଉଛି। ଏଇଟା ଏବେ 15 ମିନିଟ୍ ହେଇସାରିଲାଣି। ଏବେ ମୁଁ ଶାଢ଼ୀ ଏବଂ ବ୍ୟାଙ୍ଗେଲ୍ ସବୁ ପିନ୍ଧି ସାରିଲିଣି 15 ମିନିଟ୍ ଭିତରେ। ଏବେ ଚାଲନ୍ତୁ, ମୋ ମୁହଁରୁ ସେ ମାସ୍କ ଗୁଡ଼ାକୁ ମୁଁ ଛଡ଼େଇବି। ଏବେ ମୋ ମୁହଁ ପୁରା ମୁଁ କ୍ଲିନ୍ କରିସାରିଲିଣି। ଏବେ ମୁଁ ଲଗେଇବି ଗୋଲାପ ଜଳ। ଆପଣ ଯେକୌଣସି ମେକଅପ୍ ହେବା ପୂର୍ବରୁ ଗୋଲାପ ଜଳକୁ ନିଶ୍ଚିନ୍ତ ଆପ୍ଲାଏ କରିବେ। ଏବେ ମୁଁ ଲଗେଇବି ନିଭିଆ ସଫ୍ଟ ମଇଶ୍ଚରାଇଜର୍। ୟା ପରେ ଲଗେଇବି ମୁଁ ସିଲିକନ୍ ବେସ୍ ପ୍ରାଇମର୍, ଯେଉଁଟାକି ହେଲା ହୁଡ଼ା ବିୟୁଟିର। ଏବେ ମୁଁ ଲଗେଇବି କ୍ରାଇଲନ୍ ସୁପ୍ରାର 303 ଫାଉଣ୍ଡେସନ୍। ତ ମୁଁ ସବୁବେଳେ ମୋ ଫିଙ୍ଗରରେ ହିଁ ମୁହଁରେ ଲଗାଏ।
ଆପଣ ଯେବେ ବି ମେକଅପ୍କୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବେ, ତାକୁ ପ୍ରଥମେ ଅଳ୍ପ କିଛି ପାଣିରେ ଓଦା କରିଦେବେ। ତାପରେ ଯାଇକି ଆପଣ ଯଦି ମେକଅପ୍କୁ ବ୍ଲେଣ୍ଡ କରିବେ, ମେକଅପ୍ ଆପଣଙ୍କ ଚାରିପଟେ ଠିକ୍ସେ ଲାଗିଯିବ। ଏବେ ମୁଁ ଲଗେଇବି ଇଲୁମିନେଟର୍। ଆପଣ ଯଦି ଇଲୁମିନେଟର୍କୁ ଫାଉଣ୍ଡେସନରେ ମିକ୍ସ କରିକି ଲଗେଇବେ, ସେଇଟା ବି ହେବ। ନହେଲେ ବି ଆପଣ ଯଦି ଫାଉଣ୍ଡେସନ୍ ପରେ ଲଗେଇବେ ଇଲୁମିନେଟର୍କୁ, ସେଇଟା ବି ହେବ। କିନ୍ତୁ ସବୁଠୁ ବେଷ୍ଟ ମୋତେ ଲାଗେ ଇଲୁମିନେଟର୍କୁ ଫାଉଣ୍ଡେସନରେ ମିକ୍ସ କରିକି ଲଗେଇଲେ। ଇଲୁମିନେଟର୍ ଲଗେଇବା ଦ୍ୱାରା ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଗ୍ଲୋ କରିବ। ଯଦି ଆପଣଙ୍କର ଆଖି ତଳ କଳା ପଡ଼ିଯାଇଛି, ତେବେ ଆପଣ କ'ଣ କରିବେ ନା, ସେ କ୍ରାଇଲନ୍ର ଆସୁଛି ଗୋଟେ ଅରେଞ୍ଜ କଲର୍ କରେକ୍ଟର, ଯେଉଁଟାକୁ ଲଗେଇବା ଦ୍ୱାରା ଆପଣଙ୍କ ଆଖି ତଳ କଳା ଜଣାପଡ଼ିବ। ହେଲା ଗୋଟେ ମେକଅପ୍ କିଟ୍। ଏଟାକୁ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟ। ଏଠି ସବୁ ଯାହା ବି ଅଛି, ସବୁ ଗୁଡ଼ାକ ହେଲା ହାଇଲାଇଟର। ଆପଣ ଯଦି ଆପଣଙ୍କ ସ୍କିନ୍କୁ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ପ୍ୟାଲେଟ୍ଟାକୁ ଯଦି କିଣିବାର ଅଛି, ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କୁ ତାର ଲିଙ୍କ୍ ଦେଇଦେବି। ଏଇଟା ମୋର ମାତ୍ର ନେଇଥିଲା 200 ଟଙ୍କା, କିନ୍ତୁ ତାର କାମ ହେଉଛି 2000 ଟଙ୍କାର। ଏହି ପ୍ୟାଲେଟ୍ରେ ମୋର I shadow ଏବଂ କମ୍ପାକ୍ଟ ପାଉଡ଼ର ଦୁଇଟା ଯାକ ଆସିଛି, ଯେଉଁଟାକୁ ମୁଁ ବି ଅନଲାଇନ୍ରୁ କିଣିଥିଲି, ଯେଉଁଟାକି ଫ୍ଲିପକାର୍ଟରୁ କିଣିଥିଲି। ଏଇଟା ମୋର ପ୍ରାୟ 3-4 ବର୍ଷ ହେଇଗଲାଣି, ତଥାପି ସେଇଟା ସରୁନି। ଆଉ ତାର କମ୍ପାକ୍ଟ ଗୁଡ଼ାକ ଏତେ ସୁନ୍ଦର ଯେ ଆପଣ କହିଲେ ବିଶ୍ୱାସ କରିପାରିବେନି। ଆପଣ ଥରେ ନିଜେ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ ତାର କମ୍ପାକ୍ଟ ସବୁ କେତେ ଭଲ। ସେଇଟା ଚାରିଟା ଟାଇପ୍ର କମ୍ପାକ୍ଟ ଆସୁଛି। ତ ଆପଣ କିଣି ସାରିଲା ପରେ ଜାଣିବେ। ମୁଁ I makeup ସବୁବେଳେ ଲାଇଟ୍ ରଖେ, କାରଣ ମୋତେ ବେଶୀ ଡାର୍କ ରଖିଲେ ମୋତେ ଭଲ ଲାଗେନି। ଆପଣ I makeup କରିବା ଲାଷ୍ଟରେ ଟିକେ I ଉପରେ ସିମର୍ ଆଡ଼୍ କରିଦେବେ, ଦେଖିବେ ଆଇର ଲୁକ୍ କେମିତି ଆସିବ।
ଲଗେଇବି କାଜଲ, ଯେଉଁଟାକି ମୁଁ ଆଣିଛି ଲାକ୍ମିର। ଲାକ୍ମିର କାଜଲ ହେଉଛି ୱାଟର। ଆଉ ଲାକ୍ମି ବ୍ରାଣ୍ଡ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ମୋତେ ଆଉ ବେଶୀ କିଛି କହିବାକୁ ପଡ଼ିବନି। ଏବେ ଲଗେଇଲି ମୁଁ ଆଇଲାଇନର୍। ମୋତେ ଲିକ୍ୱିଡ଼ ଆଇଲାଇନର୍ ଲଗେଇ ଆସେନି ତ, ସେଥିପାଇଁ ବୋଲି ମୁଁ ଏବେ ସେଇଟା ଆଣିଛି ଷ୍ଟିକ୍ ଆଇଲାଇନର୍ଟା। ତ ଏଇଟା ମୋର ହେଲା ମେକଅପ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସ ଲେଖି ନିଶ୍ଚିନ୍ତ ଜଣାଇବେ। ଆପଣ ଗେଟ୍ ଦେଖିକି ଜାଣିପାରୁଥିବେ, ଆମେ ଯେଉଁଠି ବାହାଘର ହେଉଥିଲା ସେ ଜାଗାରେ ଆସିକି ପହଞ୍ଚିଗଲୁଣି। ଆମେ ଦୁଇ ଯା ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଆଉ ଆପଣ ଦେଖିକି ପାରୁଥିବେ, କେତେ ସୁନ୍ଦର ଗେଟ୍କୁ ସବୁ ସଜା ହେଇଛି। ସେପଟୁ ଯିଏ ବାହାରିକି ଆସୁଛନ୍ତି, ସେ ହେଲା ମୋ ମାମୁଁ ଶ୍ୱଶୁର। ତାଙ୍କରି ଝିଅଙ୍କର ମ୍ୟାରେଜ୍ ହେଉଛି। ଆପଣ ଦେଖିପାରୁଥିବେ, ଷ୍ଟେଜକୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ସେମାନେ ବାପ ଝିଅ ଦୁଇ ଜଣ ଯାଇକି ବସି ସାରିଲେଣି। ଏବେ ଯିଏ ଆସୁଛନ୍ତି, ସେ ହେଲା ମୋ ନଣନ୍ଦ, ଯାହାଙ୍କର କି ମ୍ୟାରେଜ୍ ଆଜି ହେଉଛି। ଆପଣ କମେଣ୍ଟ କରିକି ଜଣାଇବେ ସେ କେମିତି ଦିଶୁଛନ୍ତି। ସତରେ ଯେମିତି କଣ୍ଢେଇଟିଏ ସଜ ହେଇକି ଆସିଛି, ଆମକୁ ଯେମିତି ସେ ସେମିତି ଲାଗେ। ନଣନ୍ଦ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରୁଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ତାଙ୍କ ବୈବାହିକ ଜୀବନ ସୁଖରେ କଟିବ। ଏମାନେ ସବୁ ତାଙ୍କ ସାଙ୍ଗମାନେ। ଇଏ ଯିଏ ଆସିଲେ, ସେ ହେଲେ ମୋର ଦିଅର, ଯାହାଙ୍କର ମ୍ୟାରେଜ୍ ହେଉଛି ତାଙ୍କ ଭାଇ। ମୁଁ ଏବେ ଆମର ସାନ ଝିଅ ଧରୁଛି। ସିଦ୍ଧି ତ ପୁରା ଡ୍ୟାନ୍ସ କରୁଛି। ୟାକୁ ଯାହାକୁ ଆପଣ ଦେଖୁଛନ୍ତି, ସେ ହେଲା ମୋ ସାନ ଯା। ବାହାଘରକୁ ଆସି ଗୁପଚୁପ୍ ନ ଖାଇଲେ ତାର ଆଉ କିଛି ମଜା ନାହିଁ। ଆଉ ମୋ ସାନ ଯାକ ତ ଗୁପଚୁପ୍ ଖାଇବାରେ କେହି ପାରିବେନି। ଇଏ ଯିଏ ଆଉ ଜଣେ ସ୍ତ୍ରୀ ଲୋକ ଖାଉଛନ୍ତି, ସେ ହେଲା ମୋର ମାଇଁ ଲାଗିବେ। ମୋ ସାନ ଯା ଏଠି ଖାଉଛି। ସିଦ୍ଧିକି ପୋଡ଼ୁଛି ତ, ସେଇଥିପାଇଁ ବୋଲି ସେ କହୁଛି, "ମମି, ମୋତେ ଖାଲି ଶୁଖା ଗୁପଚୁପ୍ ଦିଅ।" ଯେଉଁ ଭାଇ ଗୁପଚୁପ୍ ଦେଉଥିଲେ, ମୁଁ ତାଙ୍କୁ କହିଲି ରାଗ ନ ଦେଇକି ସିଦ୍ଧି ପାଇଁ ବୋଲି ଖାଲି ସାଧା ଗୁପଚୁପ୍ ଦେବା ପାଇଁ। ତାପରେ ଆସନ୍ତୁ ଦେଖିବା ସିଦ୍ଧି କେମିତି ଗୁପଚୁପ୍ ଖାଉଛି। ଇଏ ହେଲା ଆମର ପରିବାର।
ଏବେ ଆମେ ମ୍ୟାରେଜରୁ ଆସିକି ଘରେ ପହଞ୍ଚିଗଲୁଣୁ। ଘରେ ଏବେ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆପଣ ଯଦି ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ, ଯେମିତିକି ମୁଁ ସବୁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାହା ଯେମିତି ଆପଣ ଦେଖିପାରିବେ।